ଲାଲକିଲ୍ଲାରୁ ଚୋରି। ପ୍ରାୟ 1 କୋଟି ଟଙ୍କା ମୂଲ୍ୟର କଳସ ଚୋରି ହୋଇଛି। ଏହି କଳସ ସାଧାରଣ କଳସ ନୁହେଁ, କାରଣ ଏଥିରେ ସୁନା, ହୀରା, ମାଣିକ ସହିତ ବହୁମୂଲ୍ୟର ଅଳଙ୍କାର ଲାଗିଥାଏ। ତେବେ ଏକ ଜୈନ ଧର୍ମର ଏକ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଚୋରି ଘଟଣା ସାମ୍ନାକୁ ଆସିଛି। ଜୈନ ମୁନି ବେଶରେ ଆସିଥିଲା ଚୋର। ଆଖି ପିଛୁଳାକେ ବୁଲାଇ ଦେଇଗଲା କଳାକନା। ସମସ୍ତଙ୍କୁ ଚକମା ଦେଇ ନେଇଗଲା 770 ଗ୍ରାମର ସୁନା, ହୀରା, ମାଣିକ ଓ ମୂଲ୍ୟବାନ ଧାତୁ ଖଚିତ କଳସ, ଯାହାର ମୂଲ୍ୟ ପାଖାପାଖି କୋଟିଏ ଟଙ୍କା। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଚୋରି କୌଣସି ଘର କି ଦୋକାନରୁ ହୋଇନି, ବରଂ 24 ଘଣ୍ଟା କଡ଼ା ସୁରକ୍ଷା ଭିତରେ ରହୁଥିବା ଲାଲକିଲ୍ଲାରୁ ହୋଇଛି। ତେବେ ଟିକେ ନଜର ପକାନ୍ତୁ ଏହି ସ୍ମାର୍ଟ ଚୋର ଉପରେ, କେମିତି ବେଶ ବଦଳାଇଛି, ଚୋରି କରି ଫେରାର ହୋଇଯାଇଛି। ତେବେ ଦିଲ୍ଲୀ ପୋଲିସ କହିଛି, ଅଭିଯୁକ୍ତକୁ ଚିହ୍ନଟ କରାଯାଇଛି ଓ ଖୁବ୍ ଶୀଘ୍ର ଧରାଯିବ। ଏକାଧିକ ମନ୍ଦିରରୁ ଚୋରି କରିବାରେ ସେ ପାରଙ୍ଗମ। ସୂଚନା ଅନୁସାରେ, ଲାଲକିଲ୍ଲା ପରିସରରେ 15 ଦିନ ଧରି ଚାଲୁଛି ଜୈନ ଧର୍ମର ଏକ କାର୍ଯ୍ୟକ୍ରମ। ଦେଶ ବିଦେଶରୁ ହଜାର ସଂଖ୍ୟକ ଧର୍ମାବଲମ୍ବୀ ସାମିଲ ହୋଇଛନ୍ତି। ସୁରେନ୍ଦ୍ର ଜୈନ ନାମକ ବ୍ୟବସାୟୀ ପ୍ରତିଦିନ ଏହି କଳସକୁ ସ୍ୱତନ୍ତ୍ର ପୂଜାରେ ସ୍ଥାପନ କରିଥାନ୍ତି। ତେବେ ମୌକା ଦେଖି ବେଶଭୂଷା ବଦଳାଇ କଳସ ଚୋରି କରିଛି ଅଭିଯୁକ୍ତ। ସେପଟେ ଉତ୍ତରପ୍ରଦେଶ ସରକାରଙ୍କର ଯଥାଶୀଘ୍ର ଘଟଣାରେ ହସ୍ତକ୍ଷେପ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରନ୍ତୁ ବୋଲି ସମାଜବାଦୀ ପାର୍ଟି ଦାବି କରିଛି। 2 ମାସ ମଧ୍ୟରେ ଲାଲକିଲ୍ଲା ବଡ଼ ସୁରକ୍ଷା ତ୍ରୁଟି ଦେଖାଦେଇଛି। ଅଗଷ୍ଟ 15 ପୂର୍ବରୁ ଅଗଷ୍ଟ 2 ତାରିଖରେ ଲାଲକିଲ୍ଲାର ସୁରକ୍ଷା ପାଇଁ ନିୟୋଜିତ ପୋଲିସ କର୍ମଚାରୀମାନେ ଏକ ଡମି ବୋମା ଚିହ୍ନଟ କରିପାରିନଥିଲେ, ଯାହାପରେ 7 ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା।